ମୁଖ୍ୟ ଆସାମୀ, ତାକୁ ମଧ୍ୟ ଧରିବା ପାଇଁ ପୋଲିସ ଚାରିଆଡ଼େ ତାଙ୍କର ନଜର ଅନ୍ଦାଜ ରଖିଛନ୍ତି। ସରକାର ସେମାନଙ୍କୁ ଯଥେଷ୍ଟ କଠୋର ଦଣ୍ଡ ଦେବେ, ଏ କଥା ସମସ୍ତଙ୍କର ବିଶ୍ୱାସ ଅଛି।
ଟିକେ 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 ମ୍ୟାଡ଼ାମ।
ଦେଖନ୍ତୁ, ଏଇ ଯେଉଁ ଗଣଦୁଷ୍କର୍ମ ଘଟଣା ଯାହା ଜାଣିବାକୁ ମିଳିଲା, ସେଥିରେ ପୋଲିସ ପ୍ରଶାସନର ଯିଏ ଅଫିସର ଅଛନ୍ତି ସେ
ଆମେ ତ ଏଠି ରେଡ଼ି, ଦେଖୁନ ସିଗ୍ନାଲ, ଦେଖୁନ ସିଗ୍ନାଲ।
ପୋଲିସ ଯଥେଷ୍ଟ ସଜାଗ ଅଛନ୍ତି ଏ କଥାକୁ ନେଇକି ଏବଂ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇସାରିଛନ୍ତି। ଯିଏ ପୀଡ଼ିତ, ତାଙ୍କର ମଧ୍ୟ ଡାକ୍ତରୀ ମାଇନା ସରିଛି। ଯିଏ ମୁଖ୍ୟ ଆସାମୀ, ତାକୁ ମଧ୍ୟ ଧରିବା ପାଇଁ ପୋଲିସ ଚାରିଆଡ଼େ ତାଙ୍କର ନଜର ଅନ୍ଦାଜ ରଖିଛନ୍ତି ଏବଂ ଦୋଷୀ ଯିଏ ହେଇଥାନ୍ତୁ, ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଯିଏ ଦୋଷୀ ତାକୁ କଠୋର ଦଣ୍ଡବିଧାନ କରିବା ପାଇଁ ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି ଏବଂ ସରକାର ଏ କଥାକୁ ନେଇକି ସବୁବେଳେ ସବୁ ସମୟରେ ସମ୍ବେଦନଶୀଳ ଅଛନ୍ତି। ଗୋଟେ ଝିଅଟିଏ ହେଉ ବା ମାଆଟିଏ ହେଉ, ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼। ତେଣୁ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଏବଂ ଏ ପ୍ରକାର ଅଶାଳୀନ ବ୍ୟବହାର ଯେଉଁମାନେ କରୁଛନ୍ତି ବା ଏ ପ୍ରକାର କରିବା ପାଇଁ ପ୍ରୟାସ କରୁଛନ୍ତି, ସରକାର ସେମାନଙ୍କୁ ଯଥେଷ୍ଟ କଠୋର ଦଣ୍ଡ ଦେବେ, ଏ କଥା ସମସ୍ତଙ୍କର ବିଶ୍ୱାସ ଅଛି।
ଆଚ୍ଛା, ଯେଉଁ ଅଞ୍ଚଳରେ ଏ ଘଟଣାଟି ଘଟୁଛି, ସେଇ ଅଞ୍ଚଳକୁ ଯଦି ଆମେ ଦେଖିବା, ସେ ଅଞ୍ଚଳରେ ବାରମ୍ବାର ଅପରାଧ ଘଟୁଛି, ଅପରାଧିକ ଆଡ୍ଡାସ୍ଥଳୀ ପାଲଟିଛି। ଆପଣ ଷ୍ଟ୍ରିକ୍ଚର ଦେବେ କି, କିଛି ଡାଇରେକ୍ସନ ଦେବେ କି ଧଉଳି ଥାନା?
ନିଶ୍ଚିତ ଭାବରେ, କାରଣ ଆମର ସେଇ କଥା ହିଁ ଆଲୋଚନା ଥିଲା ଯେ ଡେ ପେଟ୍ରୋଲିଂର ମଧ୍ୟ ବ୍ୟବସ୍ଥା କରାଯାଉ। ଯେଉଁ ସବୁ ଟୁରିଷ୍ଟ ପ୍ଲେସ୍ ଅଛି, ଆଗକୁ ନୂଆ ବର୍ଷ ଆସୁଛି, ଅନେକ ଟୁରିଷ୍ଟ ଆସିବେ ଏବଂ କିଭଳି ଭାବରେ ଭଲରେ ଆସିକି ସୁରୁଖୁରୁରେ ସେମାନେ ଫେରିବେ, ସେଥିପାଇଁ ମଧ୍ୟ ସରକାର ପ୍ରଶାସନ ଯତ୍ନଶୀଳ ହେବା ଉଚିତ ଏବଂ ଆଗାମୀ ଦିନରେ ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହେଉ, ଏଣ୍ଟାୟାର ରାଜ୍ୟର ଯେ ସବୁ ପୋଲିସ ଥାନା ଅଛି, ସେମାନେ ମଧ୍ୟ ସଜାଗ ରହିବା ଦରକାର।
ପୀଡ଼ିତାଙ୍କୁ ଭେଟିବାକୁ ଯିବେ କି ଗୋଟେ?
ଯିବା ନା, ଆମେ ସ୍ପଟକୁ ଯିବା। ହଁ।
ହ୍ୟାଲୋ, ଏଇ ଯାଉଛି, ଚାଲ ଚାଲ।